ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 3 ପଢୁଛୁ, ଚତୁର୍ଭୁଜ, ଯୋଉଟାକୁ ରେକ୍ଟାଙ୍ଗଲ କୁହନ୍ତି। ଫାର୍ଷ୍ଟ ଥ୍ରୀ ପାର୍ଟସରେ ଆମେ ଅପ୍ ଟିଲ୍ ଉତ୍ତଳ ଚତୁର୍ଭୁଜ ଯାଏଁ ପଢେଇ ସାରିଛି। ବର୍ତ୍ତମାନ ଆଜି ମୁଁ ପଢେଇବାକୁ ଚାହୁଁଛି ପାର୍ଟ 4। ପାର୍ଟ 4ରେ ମୁଁ ପଢେଇବି ଆଜି। ପାର୍ଟ 4ରେ ପଢେଇବି ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ବର୍ତ୍ତମାନ it is very easy to understand, କାହିଁକି ନା ଆମେ ସେମ୍ ଜିନିଷ ପଢିଛେ ତ୍ରିଭୁଜରେ। ମୁଁ ଭାବୁନି ଯେ ବେଶୀ କିଛି ତୁମକୁ ଆଇଡିଆ ଦବାଟା ଦରକାର ହବ। ତଥାପି ପାର୍ଟ 4ରେ ମୁଁ ଏଟାକୁ ଇନକ୍ଲୁଡ କରୁଛି ଏଥିପାଇଁ ଯେ ତୁମର କନସେପ୍ଟଟା କ୍ଲିୟର ହେଇଯିବ। ବର୍ତ୍ତମାନ ମୁଁ କଲର ଟିକେ ଚେଞ୍ଜ କରୁଛି ଏବଂ ଗୋଟିଏ ଚତୁର୍ଭୁଜ ଡ୍ର କରୁଛି। ତାପରେ ଆମେ ଅନ୍ତର୍ଦେଶ, ବହିର୍ଦେଶ ବିଷୟରେ ସମ୍ୟକ ଧାରଣା ନେବା। ଫାର୍ଷ୍ଟ କ୍ରମିକ ଅନୁସାରେ ସଜେଇକି ନେମ୍ ଗୁଡ଼ିକ ଦେଇଦେଲି। ଏଇଟା ଗୋଟେ ଚତୁର୍ଭୁଜ ହେଲା, ABCD। ଚତୁର୍ଭୁଜ ନ ଲେଖିକି ତୁମେ ଖାଲି ଏମିତି ଲେଖିଲେ ବି ବୁଝି ହବ। ତାପରେ ଅନ୍ତର୍ଦେଶ ବହିର୍ଦେଶ କେମିତି କ୍ୟାଲକୁଲେଟ କରିବା? ଫାର୍ଷ୍ଟ କଥା ହଉଛି, ଯୋଉଗୁଡ଼ିକ ଶୀର୍ଷ ବିନ୍ଦୁ ଏ, ବି, ସି ଏବଂ ଡି, ଏମାନେ ଯୋଉମାନେ ଶୀର୍ଷ ବିନ୍ଦୁ, ସେମାନେ ଅନ୍ତର୍ଦେଶ ନୁହନ୍ତି ବା ବହିର୍ଦେଶ ମଧ୍ୟ ନୁହନ୍ତି। ଅନ୍ତର୍ଦେଶ ବା ବହିର୍ଦେଶ ନୁହନ୍ତି। ଏ, ବି, ସି, ଡି ଶୀର୍ଷ ବିନ୍ଦୁ ଗୁଡ଼ିକ, ଏଇ ଶୀର୍ଷ ବିନ୍ଦୁ ଗୁଡ଼ିକ ନା ଅନ୍ତର୍ଦେଶରେ ଅଛନ୍ତି ନା ବହିର୍ଦେଶରେ ଅଛନ୍ତି। ତା ମାନେ ଚତୁର୍ଭୁଜର ବାହୁ ଗୁଡ଼ିକ ମଧ୍ୟ ଅନ୍ତର୍ଦେଶ ନୁହଁ ବା ବହିର୍ଦେଶ ନୁହଁ। ଯେମିତି ମୁଁ ଆଗରୁ କହିଥିଲି, ସେଇଟା ଆଜି ବି କହୁଛି। ଯଦି ତୁମକୁ ଅନ୍ତର୍ଦେଶର କନସେପ୍ଟ ପଚରାଯାଇଛି, ଫାର୍ଷ୍ଟ କଥା ଏ, ବି, ସି, ଡି ଶୀର୍ଷ ବିନ୍ଦୁ ଏବଂ ତାଙ୍କ ସହିତ ଯୋଉ ବାହୁ ଚାରିଟା ରହିଛି, ସେ ବାହୁ ଗୁଡ଼ିକ ନା ଅନ୍ତର୍ଦେଶ ନା ବହିର୍ଦେଶ। ତାହେଲେ ଅନ୍ତର୍ଦେଶର କଲର ଗୋଟେ ଅଲଗା କରିଦବା। ଏଇଟା ହଉଛି ଅନ୍ତର୍ଦେଶ, ଯୋଉଟା ମୁଁ ଗ୍ରୀନ କଲରରେ ଫିଲ୍ କଲି, ଯୋଉଥିରେ ବାହୁ ଇନକ୍ଲୁଡ ନୁହଁ କି ଶୀର୍ଷ ବିନ୍ଦୁ ମଧ୍ୟ ଇନକ୍ଲୁଡ ନୁହଁ। ସେଇଟା ହେଇଗଲା ତୁମର ଅନ୍ତର୍ଦେଶ। ତାପରେ ବହିର୍ଦେଶ କଣ ହେଲା? ବହିର୍ଦେଶ ହଉଛି ଯୋଉଟା ବାହାରେ ରହିଲା, ନା ସେଇଟା ବାହୁକୁ ଇନକ୍ଲୁଡ କଲା ନା ସେଇଟା ଶୀର୍ଷ ବିନ୍ଦୁକୁ ଇନକ୍ଲୁଡ କଲା। ବାକି ସବୁ ହଉଛି ବହିର୍ଦେଶର ସେଟ୍। ବର୍ତ୍ତମାନ ଏଥିରୁ ତୁମେ କଣ ବୁଝୁଛ? ଅନ୍ତର୍ଦେଶ ଆଉ ବହିର୍ଦେଶ ଯେତେବେଳେ ଆମେ କହୁଛେ, ଆମେ ବାହୁ ଆଉ ଶୀର୍ଷ ବିନ୍ଦୁକୁ କନସିଡର କରୁନାହେଁ। ତେବେ ଚତୁର୍ଭୁଜ ଏବଂ ଚତୁର୍ଭୁଜର ଅନ୍ତର୍ଦେଶର ସଂଯୋଗରୁ ଉତ୍ପନ୍ନ ସେଟକୁ ଏକ ଚତୁର୍ଭୁଜାକାର ଆକୃତିର କ୍ଷେତ୍ର ବୋଲି କୁହନ୍ତି। ତାହେଲେ ଚତୁର୍ଭୁଜାକାର କ୍ଷେତ୍ର କାହାକୁ କୁହାଯାଏ, ସେଇଟା ବି ଲେଖିବା। ସେଇଟାକୁ କହିବା ତେବେ ଚତୁର୍ଭୁଜାକାର କ୍ଷେତ୍ରକୁ। କ୍ଷେତ୍ର ହଉଛି ନିଜେ ABCD ଚତୁର୍ଭୁଜ ୟୁନିୟନ ABCD ଚତୁର୍ଭୁଜର ଅନ୍ତର୍ଦେଶ। ତା ମାନେ ଏଇ ବ୍ଲୁ କଲରରେ ଯୋଉଗୁଡାକ ପଏଣ୍ଟ ଆଉଟ ହଉଛି, ସେଇଟା ହଉଛି କେବଳ ଚତୁର୍ଭୁଜ, ନା ସେଟା ଅନ୍ତର୍ଦେଶ ନା ବହିର୍ଦେଶ। ତ ଆମେ ଯେତେବେଳେ ଗୋଟେ ଚତୁର୍ଭୁଜାକାର କ୍ଷେତ୍ର ନଉଛେ, ସେତେବେଳେ ଆମେ ମେକ୍ ସିଓର କରୁଛେ ଯେ ଆମେ ଦିଟା ଯାକ ଜିନିଷ ସଂଯୋଗ ନବା। କାହାର ସଂଯୋଗ? ଗୋଟେ ହଉଛି ନିଜେ ABCD ଚତୁର୍ଭୁଜ ସେଇଟା, ଆଉ ତା ସହିତ ସେ ଚତୁର୍ଭୁଜ ଭିତରେ ଯୋଉ ଅନ୍ତର୍ଦେଶ ନେଇଛି, ସେଇଟାକୁ ନେଲେ ଆମେ ଚତୁର୍ଭୁଜାକାର କ୍ଷେତ୍ର ବୋଲି ପାଉଛେ। ମୁଁ ଆଶା କରୁଛି ଏଇ ଭିଡିଓଟି ତୁମମାନଙ୍କୁ ଅନ୍ତର୍ଦେଶ ବହିର୍ଦେଶ ବିଷୟରେ ଭଲ ତୁମକୁ ଆଇଡିଆ ଦେଇଥିବ। ନେକ୍ସଟ ମୁଁ ପଢେଇବି ଚତୁର୍ଭୁଜର ପ୍ରକାରଭେଦ, କିପରି ଆମେ ପ୍ରକାରଭେଦ କରିପାରିବା। ସେଇଟା ଗୋଟେ ବଡ ଲେନ୍ଦି ଚାପ୍ଟର ହବ। ସୋ ମୁଁ ଟ୍ରାଏ କରିବି ସେଗୁଡ଼ିକ କିପରି ଡିଫରେଣ୍ଟ ପାର୍ଟ କରିକି ତୁମମାନଙ୍କୁ ପଢେଇ ପାରିବି। Till then, have a good day, take care and please subscribe to our videos, like it and share with your friends. And as well as ଯଦି କିଛି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନକୁ ଯାଇକି ଲେଖିବ। ହେଲେ ବୁକ୍ସ ରାପିଡ ପ୍ଲାଟଫର୍ମ ସେଇ ବିଷୟରେ ଲେସନ ନିଶ୍ଚୟ ଅପଲୋଡ କରିବ।